ଆପଣ କେବେ ଚିନ୍ତା କରିଛନ୍ତି କି ବିଶ୍ୱରେ ପିମ୍ପୁଡ଼ିଙ୍କ ସଂଖ୍ୟା କେତେ ହୋଇଥିବ? ବେଳେବେଳେ ମନକୁ ଏଭଳି ପ୍ରଶ୍ନ ଆସେ। ପୁଣି ଆମେ ଭାବୁ ପିମ୍ପୁଡ଼ିଙ୍କ ସଂଖ୍ୟା କାହାକୁ ବା ଜଣାଥିବ। ହେଲେ ଏକ ଗବେଷଣାରୁ ଜଣାପଡ଼ିଛି ବିଶ୍ୱରେ ପିମ୍ପୁଡ଼ିଙ୍କ ସଂଖ୍ୟା କେତେ। ବିଶ୍ୱରେ 20 କ୍ୱାଡ୍ରିଲିୟନ୍ ବା 20,000 ଲକ୍ଷ କୋଟି ପିମ୍ପୁଡ଼ି ଅଛନ୍ତି। ଏମାନେ 12 ମିଲିୟନ ଟନ୍ ଡ୍ରାଏ କାର୍ବନ ସୃଷ୍ଟି କରିଥାନ୍ତି। ଏହା ବିଶ୍ୱର ମୋଟ ଜନସଂଖ୍ୟାର ଓଜନର 5 ଭାଗରୁ 1 ଭାଗ। ବାୟୋଲୋଜିଷ୍ଟ ଏଡୱାର୍ଡ ଓ ୱିଲସନ୍ ଥରେ କହିଥିଲେ, ଏହି ପିମ୍ପୁଡ଼ିଗୁଡ଼ିକ ଜୀବସତ୍ତା ପାଇଁ ଏକ ବରଦାନ। ଏମାନେ ଖାଦ୍ୟ ଶୃଙ୍ଖଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବିଶ୍ୱରେ 15,700ରୁ ଅଧିକ ପ୍ରଜାତି ଏବଂ ଉପପ୍ରଜାତିର ପିମ୍ପୁଡ଼ି ଅଛନ୍ତି। ପେଷ୍ଟିସାଇଡ୍ ଅପେକ୍ଷା ପିମ୍ପୁଡ଼ି ଅଧିକ ଉପାଦେୟ। ଅନ୍ୟ ଜୀବ ସହ ଏମାନେ ସମ୍ପର୍କ ସ୍ଥାପନ କରି ରୁହନ୍ତି। ସେହିପରି ମାଟିକୁ ଉର୍ବର କରିବାରେ ମଧ୍ୟ ଏମାନେ ସହାୟକ। ବିଭିନ୍ନ ଗଛର ମଞ୍ଜିକୁ ବିକ୍ଷେପ କରନ୍ତି। ଏହି ଗବେଷଣା ବିଭିନ୍ନ ଦେଶର ଆଣ୍ଟ ସାଇଣ୍ଟିଷ୍ଟଙ୍କ 489ଟି ଅଧ୍ୟୟନକୁ ନେଇ କରାଯାଇଥିଲା। ସେହିପରି ଏହି ରିସର୍ଚ୍ଚରେ ସାମ୍ପଲ ସଂଗ୍ରହ ପାଇଁ ପ୍ରାୟ ସମସ୍ତ ଦେଶକୁ ସାମିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।